Aurora australis can be seen in, ଏ କ୍ୱେଶ୍ଚନ ବି ଭଲସେ ଦେଖିବ। ଅରୋରା ବୋରିଆଲିସ୍ ଆଉ ଅରୋରା ଅଷ୍ଟ୍ରାଲିସ୍ ଦୁଇଟାଙ୍କ ପାର୍ଟ ରହିବ। ବୋରିଆଲିସ୍ କଥା କହିଲେ ଇଏ ନର୍ଦର୍ନ ହେମିସ୍ଫିୟର ଦେଖିବା, ଅଷ୍ଟ୍ରାଲିସ୍ ପାର୍ଟଟା ସଦର୍ନ ହେମିସ୍ଫିୟର ଦେଖିବାକୁ ମିଳିବ। ତାମାନେ ଯୋଉଟା ମୋର ନର୍ଥ ଅଛି, ଏଇ ଦୁଇଟାକୁ ମୁଁ କାଟିଦେବି ଏଠୁ ଅପସନରୁ। ତାମାନେ 66 ସାଉଥ ଲାଟିଟ୍ୟୁଡ୍ ଆଉ 80 ଡିଗ୍ରୀ ସାଉଥ ଲାଟିଟ୍ୟୁଡ୍ରୁ କୋଉଟା ହବ? ତ ଆନ୍ସର କ'ଣ ହେଇଗଲା? 66 ଡିଗ୍ରୀ ସାଉଥ ଲାଟିଟ୍ୟୁଡ୍। ବୁଝିହେଲା? ମୁଁ କହିବି ଲେୟର୍ସ ଅଫ୍ ଆଟମୋସ୍ଫିୟର ଆପଣ ପଢିଥିବେ, ସେଥିରେ ମୋର ଥର୍ମୋସ୍ଫିୟର ଯାଉଛି, ଥର୍ମୋସ୍ଫିୟର, ଆଉ ଏଠି ରହିଲା ମୋର ଏକ୍ସୋସ୍ଫିୟର, ଯୋଉଟା କି ଆଉଟର ସ୍ପେସ୍। ତ କହିପାରିବା ପୁରା ଟପ୍ ଲେୟର ଅଫ୍ ଥର୍ମୋସ୍ଫିୟର ବା ମୋଷ୍ଟ ପୁରା ବଟମ୍ ଲେୟର ଅଫ୍ ଏକ୍ସୋସ୍ଫିୟର, ଏଇ ଜାଗାରେ ହିଁ ମୋର କ'ଣ ହେଉଛି ନା ଅରୋରା ବୋରିଆଲିସ୍ ବା ଅଷ୍ଟ୍ରାଲିସ୍ ଦେଖାଯିବ। କାରଣ 66 ଡିଗ୍ରୀ ସାଉଥ ଲାଟିଟ୍ୟୁଡ୍ ମାନେ ଏଟା ହେଉଛି ମୋର କ'ଣ ଆର୍କଟିକ୍ ସର୍କଲ ପାର୍ଟରେ ଯାଉଛି ନା ନାଇଁ? ଏଇ ଥର୍ମୋସ୍ଫିୟର ଯୋଉଟା କି ହେଉଛି ମୋର ସବୁଠୁ ହଟେଷ୍ଟ ଲେୟର, କରେକ୍ଟ? ସବୁଠୁ ହଟେଷ୍ଟ ଲେୟର। ଆଉ ମେସୋସ୍ଫିୟର ଯୋଉଟା କି ହେଉଛି ମୋର ସବୁଠୁ କୋଲ୍ଡେଷ୍ଟ ଲେୟର। ୟାକୁ ନେଇକି ଆମେ ଆହୁରି କ'ଣ ପଢିଛେ? ଲ୍ୟାପ୍ସ ରେଟ୍। ଲ୍ୟାପ୍ସ ରେଟ୍ର କ୍ୱେଶ୍ଚନ୍ ଆସେ। ତାମାନେ ଲ୍ୟାପ୍ସ ରେଟ୍ କ'ଣ? ୱିଥ୍ ଏଭ୍ରି 1 କିଲୋମିଟର ବା 1000 ମିଟର ଯେତିକି ହାଇଟ୍ ଉପରକୁ ବଢୁଛି ଅଲ୍ଟିଟ୍ୟୁଡ୍, ତାହେଲେ 6.5 ଡିଗ୍ରୀ ସେଲସିୟସର ଟେମ୍ପରେଚର ମୋର କମୁଛି। ଏଇଟା ହେଲା ଲ୍ୟାପ୍ସ ରେଟ୍। ଆଉ ଏଇ ଲ୍ୟାପ୍ସ ରେଟ୍ ମୋର ସବୁଠି ଫଲୋ କରିବ ନାହିଁ। ତାମାନେ ପଜିଟିଭ ଲ୍ୟାପ୍ସ ରେଟ୍ ମୋର ଟ୍ରପୋସ୍ଫିୟରରେ ଫଲୋ କରୁଛି, ଦେନ୍ ମୋର ଆସିବ କୋଉଠି? ମେସୋସ୍ଫିୟରରେ। କିନ୍ତୁ ମୋର ଯଦି କହିବା ନେଗେଟିଭ ଲ୍ୟାପ୍ସ ରେଟ୍ ହେଉଛି ଷ୍ଟ୍ରାଟୋସ୍ଫିୟର ଆଉ ଥର୍ମୋସ୍ଫିୟରରେ ରହୁଛି। ମାନେ ଜଷ୍ଟ ଉଲ୍ଟା, ଯେତିକି ହାଇଟ୍ ବଢିବ ସେତିକି ଉଲ୍ଟା ଟେମ୍ପରେଚର କମିବା ଜାଗାରେ ଗରମ ହବ, ବଢିବ। ଅରୋରା ଅଷ୍ଟ୍ରାଲିସ୍ ଲେଖା ହେଉଛି ସଦର୍ନ ଲାଇଟ୍ସ ଆମେ କହିପାରିବା। ଆଉ ଇଏ ମେନଲି ଆପଣଙ୍କର କୋଉ ଜିନିଷ ପାଇଁ ରହୁଛି ନା ଆପଣଙ୍କର ସନଲାଇଟ୍ ପଡୁଛି, ଏପଟେ ଅର୍ଥର ମ୍ୟାଗ୍ନେଟିକ୍ ଫିଲ୍ଡ, ଦୁଇଟାଙ୍କ ଯେତେବେଳେ ମୋର ଇଣ୍ଟରାକ୍ଟ କରୁଛି, ସେଠି ମୋର ଗୋଟେ ଲାଇଟ୍ କ୍ରିଏଟ୍ ହେଉଛି, ମାନେ ହାଲକା ଆକାଶରେ ଦେଖିବ ଲାଇଟ୍ ଦେଖାଉଥିବ, ତ ସେଇଟା ହେଉଛି ମୋର ଅରୋରା ବୋରିଆଲିସ୍ ବା ଅଷ୍ଟ୍ରାଲିସ୍ ହେଲା।